ପାଖେଇ ଆସୁଛି ଶୀତଳଷଷ୍ଠୀ ଯାତ୍ରା। ଦେବ ବିବାହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ସବୁଠୁ ବେଶୀ ଚଳଚଞ୍ଚଳ ହୋଇଉଠିଛି କନ୍ୟା ପକ୍ଷ ଘର। ସମ୍ବଲପୁର କଂସାରୀପଡ଼ାରେ ଥିବା ଲୋକନାଥ ବାବାଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ସମସ୍ତ ପ୍ରସ୍ତୁତି କରୁଛନ୍ତି। ଚଳିତ ଥର କନ୍ୟା ପିତାମାତା ଭାବେ କଂସାରୀପଡ଼ାର ଦେବାଶିଷ ମହାନ୍ତି ଓ ରୀତି ମୁକ୍ତା ଦାସ ଏହି ଦାୟିତ୍ୱ ତୁଲାଇଛନ୍ତି। ଝିଅକୁ ବାହାଘରରେ ଦେବା ପାଇଁ ସୁନାଠାରୁ ଆରମ୍ଭ କରି ରୂପା, କଂସା ବାସନରୁ ନେଇ ପାଟ ଶାଢ଼ୀ ପର୍ଯ୍ୟନ୍ତ କିଣାକିଣି ଚାଲିଛି। କୌଣସି ଜିନିଷରେ ଯେଉଁଭଳି କିଛି କମ୍ ରହିନଯାଏ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ପରିବାର। ସେହିଭଳି ବେହେରା ପରିବାରକୁ କୁଣିଆମାନେ ଏହି ଲୌକିକ ବିବାହକୁ ଦେଖିବାକୁ ଆସିବା ଆରମ୍ଭ କରିଦେଲେଣି।
ଯେନ୍ତା ସବୁ ଦରକାର ପଡ଼୍ସି ଗୋଟେ ନର୍ମାଲ୍ ଝିଅର ବିହାଘରରେ ଦେଲେ ଆମେ କରସୁଁ, ଯାହା ଯାହା ସବୁ ଦରକାର ପଡ଼୍ସି, ସେ ଯେନ୍ତା ସୁହାଗିନ ସାମାନ ହଉ, ଶାଢ଼ୀ ହଉ, ଲୁଗାପଟା ଯେନ୍ଟା ଅଳଙ୍କାର ସବୁ କିଣା ହେଇଗଲାନ, ସବୁ ପ୍ରାୟତଃ ସବୁ ସରିଗଲାନ। ଆଉ ଖାଲି ଯେନ୍ଟା ପୂଜା ସାମଗ୍ରୀ କିଛି ଅଛି ବାକି, ସେଟା ହେଇଯିବା ଆଜିକାଲି ଭିତରେ, ସେଟା ସବୁ ହେଇଯିବା।
ମା ପାର୍ବତୀଙ୍କୁ ଝିଅ ରୂପରେ ପାଇବେ ବୋଲି କେବେ ବି ବିଶ୍ୱାସ କରିନଥିଲେ। ଆଜି ମାତା ପାର୍ବତୀ ତାଙ୍କ ଘରକୁ କନ୍ୟା ଭାବରେ ଆସିଥିବାରୁ ପରିବାରରେ ବେଶ୍ ଖୁସି ହୋଇଛନ୍ତି ସମସ୍ତେ। ଝିଅର ଯେପରି କୌଣସି ଜିନିଷ ଉଣା ନ ହୁଏ, ସେଥିପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଛୋଟରୁ ବଡ଼ ସମସ୍ତ ପ୍ରକାରର ଜିନିଷ ଯାହା ବାହାଘରରେ ଆବଶ୍ୟକୀୟ, ସବୁକିଛି କିଣା ହୋଇ ଆସୁଛି।
ନିଶ୍ଚିତ ବହୁତ ଗର୍ବ ଅନୁଭବ ହେଉଛି କି ଆଟଲିଷ୍ଟ ସୌଭାଗ୍ୟ ବିଷୟ, ଏଇଟା ଗୋଟେ ବଡ଼ ସୌଭାଗ୍ୟ ବିଷୟ। ମାନେ ବହୁତ ଜନ୍ମର ତପସ୍ୟା କରିଥିଲେ ଏଇ ଜିନିଷଟା ମିଳେ, ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଉ ବହୁତ ଗୌରବ ଫିଲ୍ ହେଉଛି।
ମାତା ଜଗତଜନନୀଙ୍କୁ କନ୍ୟା ରୂପେ ପାଇ ପୁରା ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଯାଇଥିବା ବେଳେ ଏବେ ସମସ୍ତଙ୍କର ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।